ହରି ଓମ୍। ସର୍ବେଭ୍ୟୋ ସୁପ୍ରଭାତಂ। ପ୍ରଗତି ଅନ୍ତର୍ଜାତୀୟ ସଂସ୍କୃତ ଶିକ୍ଷଣୀୟ ଭବତାଂ ସର୍ବେଷାଂ ସ୍ୱାଗତମ୍ ଅଭିନନ୍ଦନଂ ଚ। ଛାତ୍ରାः, ପୂର୍ବସ୍ମିନ୍ କକ୍ଷାୟାं वयं ଶ୍ରୀମଦ୍ଭଗବଦ୍ଗୀତାୟାः केचन श्लोकाः चर्चां कृतवन्तः। अद्य पुनः अस्याः श्रीमद्भगवद्गीतायाः एकः नूतनः श्लोकः पठिष्यामः। तस्य यत् श्लोकः अस्ति, क्रोधात् भवति समोहः, समोहात् स्मृतिविभ्रमः, स्मृतिभ्रंशात् बुद्धिनाशो, बुद्धिनाशात् प्रणश्यति। पुनः पश्यन्तु छात्राः, क्रोधात् भवति समोहः, समोहात् स्मृतिविभ्रमः, स्मृतिभ्रंशात् बुद्धिनाशो, बुद्धिनाशात् प्रणश्यति। अयं श्लोकः अस्ति। पूर्वस्मिन् कक्षायां वयं पठितवन्तः, कर्मण्यवाधिकारस्ते मा फलेषु कदाचन, मा कर्मफलहेतुर्भूमा सङ्गस्तु अकर्मणि, जातस्य हि ध्रुवमृत्युः ध्रुवजन्म मृतस्य च, तस्मात् अपरिहार्यार्थे न त्वं शोचितुम् अर्हसि। पुनः पठितवन्तः, दुःखेषु अनुद्विग्नमनाः सुखेषु विगतस्पृहः वीतरागभयक्रोधः स्थितधीः मुनिरुच्यते। अर्थात् स्थितप्रज्ञ मानवस्य लक्षणं किमस्ति, तस्य स्वरूपं किम् अस्ति, तस्मिन् विषये अस्मिन् श्लोके चर्चां कृतवन्तः। पुनः ध्यायोद्विषयान् पुंसः सङ्गस्तेषुपजायते, सङ्गात् सञ्जायते कामः, कामात् क्रोधाभिजायते। अयं श्लोकतः वयं मानवस्य विनाशस्य कारणं किमस्ति तस्मिन् विषये चर्चा रतः आसन्। तर्हि छात्राः, अस्य द्वितीयः श्लोकः मतलब किमस्ति, द्वितीयं श्लोकं भवति तस्य विनाशस्य कारणं विषये वर्णितमस्ति द्वितीयश्लोके। द्वितीयश्लोके क्रोधात् भवति समोहः, समोहात् स्मृतिविभ्रमः, स्मृतिभ्रंशात् बुद्धिनाशो, बुद्धिनाशात् प्रणश्यति। କ୍ରୋଧାତ୍ ତାର ସନ୍ଧି ବିଷୟ ଦେଖିନିଅ ପିଲାମାନେ, ତାପରେ ଦେଖିବା ଧୀରେ ଧୀରେ। ସନ୍ଧି ବିଚ୍ଛେଦः। ପଦଚ୍ଛେଦ କରିବା। କ୍ରୋଧାତ୍ ଭବତି ସମୋହः। କ୍ରୋଧାତ୍ ନୁହଁ, କ୍ରୋଧାତ୍ ହବ ପିଲାମାନେ, କ୍ରୋଧାତ୍, କ୍ରୋଧାତ୍ ଭବତି ଅର୍ଥାତ୍ କ୍ରୋଧାତ୍ ଅଛି, ତେବେ କ୍ରୋଧାତ୍ ସନ୍ଧି ବିଚ୍ଛେଦ କରିଦେଲେ କ୍ରୋଧାତ୍ ଯୁକ୍ତ ଭବତି, କ୍ରୋଧାତ୍ ଭବତି ହେଇଯିବ। ଅତି ସରଳ, ଜାଣିଛ। କ୍ରୋଧାତ୍ ଯୁକ୍ତକ ଭବତି ଲେଖିବା। ମାନେ ହେଲା ସମୋହ, ସମୋହାତ୍ ସ୍ମୃତି ବିଭ୍ରମ, ସମୋହାତ୍ ସ୍ମୃତି ବିଭ୍ରମ। ସ୍ମୃତି ବିଭ୍ରମ ସନ୍ଧି ପିଲାମାନେ କ'ଣ ହବ? କ୍ରୋଧାତ୍ ଭବତି ସମୋହ, ସମ ଯୁକ୍ତକ ମୋହ, ସମୋହ ସନ୍ଧି କରିଦେଲେ ସମ ଉପସର୍ଗ ପୂର୍ବକ ମୋହ, ସମ ଯୁକ୍ତକ ମୋହ, ସମ୍ୟକ ମୋହ। ମୋହ ଅର୍ଥାତ୍ ଅବିବେକତ୍ୱ, ବିବେକହୀନତା। ହଁ, ସମୋହାତ ଅବିବେକତା ଯୋଉ ଅର୍ଥ ତାର ରହିଛି ସମୋହାତ ସ୍ମୃତି, ସମୋହ ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ। ହଁ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବୁଦ୍ଧିନାଶଃ ଉତକ ବୁଦ୍ଧିନାଶାତ, ହଁ, ବୁଦ୍ଧିନାଶୋ ପ୍ରଣଶ୍ୟତି। ସନ୍ଧି ଖୋଲିଦେଲେ କଣ ହବ? ବୁଦ୍ଧି ନାଶାତ ଯୁକ୍ତକ ବୁଦ୍ଧିନାଶା।
ବୁଦ୍ଧିନାଶ ଯୁକ୍ତକ ବୁଦ୍ଧିନାଶ। ବୁଦ୍ଧିନାଶ ଯୁକ୍ତ ବୁଦ୍ଧିନାଶ, ବୁଦ୍ଧିନାଶୋ ବୁଦ୍ଧିନାଶାତ୍, ଏଭଳି ହବ। ବୁଦ୍ଧିନାଶାତ୍ ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶାତ୍ ଦ ତ ହେଇଯିବ ପିଲାମାନେ। ହଁ, ଏପରି ଭାବରେ ସନ୍ଧି ବିଚ୍ଛେଦ ସରିଗଲା। ମନେ ହେଲା? ଏଠି ଦ ଅଛି, ତେବେ କ୍ରୋଧାତ୍ ଭବତି, କ୍ରୋଧାତ୍ ଭବତି ହେଇଛି। ତାପରେ ସମୋହ, ସମ ଯୁକ୍ତକ ମୋହ, ସମୋହ। ତାପରେ ସ୍ମୃତି ଭ୍ରଂଶାତ୍ ଏଠି ଲେଖିପାରିବା ମଧ୍ୟ, ସ୍ମୃତି ଭ୍ରଂଶାତ୍ ଯୁକ୍ତକ ବୁଦ୍ଧିନାଶ ଯୁକ୍ତକ ବୁଦ୍ଧିନାଶ, ଏପରି ହେଇଛି। ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ତେବେ ସନ୍ଧି କରିଦେଲେ ସ୍ମୃତି ଭ୍ରଂଶାତ୍ ଦଟା ତ ହେଇଗଲା, ତ ବୁଦ୍ଧିନାଶ ବିସର ରୋକାର ହେଇଯାଇଛି, ବୁଦ୍ଧିନାଶୋ ତାର ବୁଦ୍ଧିନାଶ, ବୁଦ୍ଧିନାଶ ଯୁକ୍ତ ବୁଦ୍ଧିନାଶ। ଏହିପରି ଭାବେ ସନ୍ଧି ବିଚ୍ଛେଦ ଅତି ସରଳ ଅଛି ପିଲାମାନେ। ଟିକେ ଟିକେ ଜିନିଷ ମନେ ରଖିବ। ତାପରେ ପଦର ଅର୍ଥ ଜାଣିନେବା। ପ୍ରତ୍ୟେକ ଶ୍ଲୋକର ପ୍ରତ୍ୟେକ ପଦର ଅର୍ଥ କ'ଣ ରହିଛି। ପ୍ରଥମେ ହେଇଛି କ୍ରୋଧାତ୍। କ୍ରୋଧାତ୍, କ୍ରୋଧାତ୍ ଇତ୍ୟୁକ୍ତେ ଶବ୍ଦାର୍ଥ ଲେଖିନିଅ। କ୍ରୋଧାତ୍ ମାନେ କ୍ରୋଧରୁ, ପଞ୍ଚମୀ ଉପାଦାନ ପଞ୍ଚମୀ। ଭବତି ସୃଷ୍ଟି ହୁଏ, ଲେଖିନେବ। ସମୋହ, ସମୋହ ଇତ୍ୟୁକ୍ତେ ଅବିବେକ, ବିବେକହୀନତା ଯୋଉଟା ଅବିବେକ। ତାପରେ ସମୋହ, ସେଇ ମୋହ ବା ଅବିବେକରୁ, ହଁ, ମୂଢ଼ତାରୁ, ହଁ, ଅବିବେକ, ମୂଢ଼ତା, ମୂର୍ଖତା ଯୋଉ, ହଁ। ତାପରେ ସ୍ମୃତି ଭ୍ରମ, ସ୍ମୃତି ଭ୍ରମ ହୋଇଯିବା, ହଁ, ସ୍ମୃତି ହଜିଯିବା ଯୋଉ କୁହନ୍ତି ଆମେ, ହଁ, ସ୍ମୃତି ଶକ୍ତି କ୍ଷୟ ହୋଇଯାଏ। ତାର ସ୍ମୃତି ଭ୍ରଂଶା, ସ୍ମୃତି ଭ୍ରମରୁ, ଭ୍ରମରେ ପଡ଼ିଯିବା। ବୁଦ୍ଧିନାଶ, ବୁଦ୍ଧିର ନାଶ ହୋଇଥାଏ। ବୁଦ୍ଧିନାଶରୁ, ବୁଦ୍ଧିନାଶ, ବୁଦ୍ଧିନାଶରୁ କ'ଣ ହବ? ପ୍ରଣଶ୍ୟତି, ଅର୍ଥାତ୍ ପ୍ରଣଶ୍ୟତି ବିନାଶ ପ୍ରାପ୍ତ ହୋଇଥାଏ। ମନେ ପିଲାମାନେ? ହଁ, ଶବ୍ଦାର୍ଥ କ୍ରୋଧାତ୍ କ୍ରୋଧରୁ, ସମୋହ ଅବିବେକ ବା ମୂଢ଼ତା, ପ୍ରଣଶ୍ୟତି ବିନାଶ ପ୍ରାପ୍ତ ହୋଇଥାଏ। ହଁ, ଶବ୍ଦାର୍ଥ ଲେଖିନେବ। ତାପରେ ଆମର ତ ପିଲାମାନେ ସମାସ ପରୀକ୍ଷା ନାହିଁ, ତଥାପି ଆମେ ଖାଲି ଦେଖିନେବା ସମାସ କ'ଣ କ'ଣ ରହିଛି। ସ୍ମୃତି ବିଭ୍ରମ, ସ୍ମୃତେ ବିଭ୍ରମ, ସ୍ମୃତି ବିଭ୍ରମ, ଷଷ୍ଠୀ ତତ୍ପୁରୁଷ ସମାସ ହେବ, ସେ କର୍ତ୍ତରୀ ପ୍ରଥମ ବିଭକ୍ତି। ତାର ସ୍ମୃତି ଭ୍ରଂସା, ସ୍ମୃତେ ଭ୍ରଂସାତ, ସ୍ମୃତି ଭ୍ରଂସାତ, ହଁ, ସେହିପରି ଭାବରେ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ତାପରେ ଜନିକର୍ତ୍ତୁ ପ୍ରକୃତି ଯୋଗରେ ପଞ୍ଚମୀ ବିଭକ୍ତି, ଜନିକର୍ତ୍ତୁ ଯେମିତି ହିମାଲୟ ଗଙ୍ଗା ପ୍ରବହତି, ସେହିପରି ଜନିକର୍ତ୍ତୁ, ହଁ, ପ୍ରକୃତି। ତାରେ ବୁଦ୍ଧିନାଶ, ବୁଧେ ନାଶ, ବୁଦ୍ଧିନାଶ, ଷଷ୍ଠୀ ତତ୍ପୁରୁଷ ସମାସ ଇଏ ମଧ୍ୟ ହୋଇଛି। ସବୁ ଷଷ୍ଠୀ ତତ୍ପୁରୁଷ ସମାସ ହେବ ପିଲାମାନେ, ମନେ ରଖିନେବ। ହଁ, କ୍ରୋଧାତ୍ ଭବତି ସମୋହ, ହଁ, କ୍ରୋଧାତ୍ କ୍ରୋଧରୁ ସମୋହ ହେଇଗଲା। ସ୍ମୃତି ବିଭ୍ରମ, ସ୍ମୃତେ ବିଭ୍ରମ, ସ୍ମୃତି ଷଷ୍ଠୀ ତତ୍ପୁରୁଷ ସମାସ ହେବ। ତାର ସ୍ମୃତି ଭ୍ରଂସାତ, ସ୍ମୃତେ ଭ୍ରଂସାତ, ଷଷ୍ଠୀ ତତ୍ପୁରୁଷ ସମାସ ହେବ। ବୁଦ୍ଧିନାଶ, ବୁଧେ ନାଶ, ବୁଦ୍ଧିନାଶ, ଏ ଆମର ଷଷ୍ଠୀ ତତ୍ପୁରୁଷ ସମାସ। ଏହିପରି ଭାବରେ ତାପରେ କାରକ ବିଭକ୍ତି କ୍ରୋଧାତ୍, ସମୋହାତ୍, ସ୍ମୃତିଭ୍ରଂଶାତ୍, ବୁଦ୍ଧିନାଶ, ଏସବୁ କ'ଣ ଜନିକର୍ତ୍ତୃ ପ୍ରକୃତି ଯୋଗରେ କ'ଣ ହେଇଛି ପିଲାମାନେ? ପଞ୍ଚମୀ ବିଭକ୍ତି। ତାର ସମୋହ, ଏଠି ସମୋହ ଯେଉଁ ରହିଛି ଏ ପଦଟି ହେଇଯିବ କର୍ତ୍ତରୀ ପ୍ରଥମୀ ବିଭକ୍ତି। ତାପରେ ଏହିପରି ଭାବରେ ସମାସ ସରିଗଲା। ତାପରେ ଅନ୍ୱୟ ପିଲାମାନେ, ଅନ୍ୱୟ ଲେଖିନେବା। ଅନ୍ୱୟ ଇତ୍ୟୁକ୍ତେ ଶ୍ଲୋକସ୍ୟ ଅର୍ଥ ମୁଁ ବାରମ୍ବାର କହି ଆସୁଛି, ସଦାବେଳେ ଶ୍ଲୋକର ଅନ୍ୱୟଟି 4 ମାର୍କ ପଡ଼ିବ, ତେବେ ଅନ୍ୱୟ ଭଲ ଭାବରେ ମନେ ରଖିବ। ଅନ୍ୱୟ କ୍ରୋଧାତ୍ ଭବତି ସମ୍ମୋହଃ, ଅର୍ଥାତ୍ କିମ୍ ଅନ୍ୱୟ ଭବିଷ୍ୟତି? କ୍ରୋଧାତ୍ ସମ୍ମୋହଃ ଭବତି ଇତି। ଭବତି ହେଲା କ୍ରିୟାପଦ। ଏବେ କ୍ରୋଧାତ୍, କ୍ରୋଧରୁ ସମ୍ମୋହଃ ଭବତି। ସମୋହାତ୍ ସ୍ମୃତି ବିଭ୍ରମଃ, ସମୋହାତ୍ ସ୍ମୃତି ବିଭ୍ରମଃ। ପୁନଃ ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶଃ, ବୁଦ୍ଧିନାଶଃ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି ଚ। ବୁଦ୍ଧିନାଶାତ୍ ପ୍ରଣଶ୍ୟତି ଚ। ଏପରି ଭାବରେ ଅନ୍ୱୟ ହେଇଛି ପିଲାମାନେ, ଲେଖିନେବ। ଅର୍ଥାତ୍ ଶ୍ଲୋକର ଓଡ଼ିଆ ଅର୍ଥ କ'ଣ ହେବ? କ୍ରୋଧା ସମୋହ ଭବତି। ହଁ, ପୂର୍ବ ଶ୍ଲୋକରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ପୂର୍ବ ଶ୍ଲୋକରେ ପିଲାମାନେ? ଧ୍ୟାୟୋଦ୍ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧାଭିଜାୟତେ। ଅର୍ଥାତ୍ ଧ୍ୟାୟତ ବିଷୟାନ୍ ପୁଂସଃ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ଯେଉଁ ବିଷୟ ଗୁଡ଼ିକ ରହିଛି, ଯଦି ସେହି ବିଷୟ ପ୍ରତି ଇନ୍ଦ୍ରିୟ ଗୁଡ଼ିକ ଆସକ୍ତି ରହିଯିବେ, ହଁ, ଧ୍ୟାୟତ ଅର୍ଥାତ୍ ସେହି ବିଷୟ ପ୍ରତି ସଦାବେଳେ ନିରନ୍ତର ଚିନ୍ତା ମଗ୍ନ ରହିବେ, ତେବେ କ'ଣ ହେବ? ଧ୍ୟାୟ ବିଷୟ ପୁଂସଃ ସଙ୍ଗ ସ୍ତେଷୁ ଉପଜାୟତେ। ସଙ୍ଗ ଇତ୍ୟୁକ୍ତେ ଆସକ୍ତି ଭାବ ସୃଷ୍ଟି ହେବ ବିଷୟ ପ୍ରତି, ହଁ, ଆସକ୍ତି ମୋହ ଭାବ ସୃଷ୍ଟି ହେବ। ତାପରେ ଧ୍ୟାୟ ବିଷୟ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ। ପୁଣି ସେ ଆସକ୍ତି ଭାବନାରୁ ମନରେ କ'ଣ ହେବ? କାମନା ଭାବ ସୃଷ୍ଟି ହେବ। କାମନା ଅର୍ଥାତ୍ ଭୋଗ କରିବାର ଇଚ୍ଛା, ହଁ, କାମନା। ତାପରେ କାମା କ'ଣ ହବ? ସଙ୍ଗା ସଞ୍ଜାୟତେ କାମଃ କାମାତ୍ କ୍ରୋଧ ବିଜାୟତେ। ତାର କାମନାରୁ କ'ଣ ହବ? କ୍ରୋଧ ବିଜାୟତେ। କାମନାରୁ ଯେତେବେଳେ କାମନାର ପୂର୍ତ୍ତି ନ ହେବ, ହଁ, ସେଇ ଜିନିଷଟି ବା ସେଇ ଦ୍ରବ୍ୟଟି, ସେଇ ବ୍ୟକ୍ତି ବିଶେଷ, ସେଇ ପଦାର୍ଥଟି ତା ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ବିଷୟ ଗୁଡ଼ିକୁ ନ ପାଇବାରେ, ଯଦି ନ ପାଇବାରେ ବା ପାଇବା ସମୟରେ କିଛି ବାଧା ବିଘ୍ନ ପ୍ରତିବନ୍ଧକ ଆସେ, ତା ଦ୍ୱାରା କ'ଣ ହେବ? ମନରେ କ୍ରୋଧ ଭାବ ସୃଷ୍ଟି ହେବ। ଯେଉଁ ଷଡ଼ରିପୁ ଅଛି, ହଁ, ଲୋଭ, କ୍ରୋଧ, ମୋହ, ମହ, ମୋହ, ମଦ, ମତ୍ସର୍ଯ୍ୟ, ଏଇ ଯେଉଁ ଷଡ଼ରିପୁ ଅଛନ୍ତି, ସେ ଷଡ଼ରିପୁ ସୃଷ୍ଟି ହେବେ। ତାପରେ କ'ଣ ହେବ? କ୍ରୋଧାତ୍ ଭବତି ସମ୍ମୋହ। କ୍ରୋଧରୁ କ'ଣ ହେବ? ସମ୍ମୋହ, ଅର୍ଥାତ୍ ମୂଢ଼ତା, ମୂର୍ଖତା, ଅବିବେକିତା ସୃଷ୍ଟି ହେଇଯିବ। ଯେତେବେଳେ ମନରେ କ୍ରୋଧ ଭାବ ଆସେ, ଜର୍ଜରିତ ହେଇଯିବ, ଆମକୁ କିଛି ବୁଦ୍ଧିବାଟ ଦେଖାଯିବ ନାହିଁ, କେବଳ ଅବିବେକ ଭାବନା ଆସିଯିବ। ପୁନଃ ସମୋହ ସ୍ମୃତି ବିଭ୍ରମ ତସ୍ୟ ଅବିବେକତା, ସେଇ ଅବିବେକତା, ହଁ, ସେଇ ସମ୍ମୋହ ଅର୍ଥାତ୍ ଅବିବେକ, ବିବେକହୀନତାରୁ କ'ଣ ହବ? ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରମ ହେଇଯିବ। ହଁ, ସ୍ମୃତି ନଷ୍ଟଭ୍ରଷ୍ଟ ହୋଇଯିବ। ହଁ, ଆଉ କିଛି ଆମକୁ ହିତାହିତ ଜ୍ଞାନ ଜଣା ପଡ଼ିବ, ନ୍ୟାୟ ଅନ୍ୟାୟ ଜଣା ପଡ଼ିବ ନାହିଁ, ଉଚିତ ଅନୁଚିତ ଜଣା ପଡ଼ିବ ନାହିଁ। ସ୍ମୃତି ଭ୍ରଂଶ ବୁଦ୍ଧି ନାଶ, ପୁଣି ସେ ସ୍ମୃତି ଭ୍ରଂଶ ହେଇଗଲେ କ'ଣ ହେଇଯିବ ପିଲାମାନେ? ବୁଦ୍ଧି ନାଶ ହେଇଯିବ। ହଁ, ତାହେଲେ ବୁଦ୍ଧି ନାଶ, ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି, ଅର୍ଥାତ୍ ବୁଦ୍ଧିନାଶ ହେଇଗଲେ ପ୍ରଣଶ୍ୟତି, ନଷ୍ଟ, ବ୍ୟକ୍ତି ନଷ୍ଟ ହେଇଯିବ, ତାର ଅଧୋଗତି ହେଇଯିବ, ବିଲୀନ ହେଇଯିବ। ହଁ, ସେ ନିଶ୍ଚିତ ବିନାଶ ପ୍ରାପ୍ତ ହେବ। ସେ ଯଦି ଯାହାର ବୁଦ୍ଧି ନାଶ ହେଇଗଲା, ନ୍ୟାୟ ଅନ୍ୟାୟ, ହଁ, ଉଚିତ ନିର୍ଣ୍ଣୟ ନେଇପାରିବନି। ହଁ, ତାପରେ କ'ଣ ହେବ? ପ୍ରକୃତି ପୁରୁଷ ଭିତରେ ଭେଦଭାବ ତତ୍ତ୍ୱାର୍ଥ ଜ୍ଞାନ ଜାଣିପାରିବ ନାହିଁ। ସାଂସାରିକ ମାୟା ପ୍ରତି, ହଁ, ତା ଲୋଭ ମୋହ ମଦ ମାତ୍ସର୍ଯ୍ୟ ଯେଉଁ ଷଡ଼ରିପୁ ଅଛନ୍ତି ସେ ପ୍ରତି ତା ଶରୀରକୁ ଆକ୍ରାନ୍ତ କରିଯିବେ। ନିଜ ଇନ୍ଦ୍ରିୟ, ନିଜ ଶରୀର ନିଜ ବଶ ରହିବ ନାହିଁ। ମନରେ ଯାହା ଭାବନା ଆସିବ ପାଗଳ ପ୍ରାୟ ସେ ତାହା ହିଁ କରି ଚାଲିବ। ତାପରେ ସେ କ'ଣ ହେବ? ବିନାଶ ଆଡ଼କୁ ଗତି କରିବ। ସେଇଥିପାଇଁ ଅସ୍ମିନ୍ ଶ୍ଲୋକେ ଶ୍ରୀକୃଷ୍ଣ ଭଗବାନ ଧନୁର୍ଧର ଅର୍ଜୁନಂ କଥୟନ୍ତି କଥಂ ମାନବଃ ବିନାଶ, ମାନବସ୍ୟ ବିନାଶଃ ଭବତି ଇତି ତସ୍ମିନ୍ ବିଷये अस्मिन् ଶ୍ଲୋକେ ଭଗବାନ ଶ୍ରୀକୃଷ୍ଣः କଥୟନ୍ତି ଉପଦେଶ ମାଧ୍ୟମେନ ଉପଦେଶନ କଥୟ। अस्मिन् ଶ୍ଲୋକେ ମାନବ ଜୀବନସ୍ୟ ବିନାଶ କାରଣं ବର୍ଣ୍ଣୟତି ଭଗବାନ ଶ୍ରୀକୃଷ୍ଣः। କିं କଥୟନ୍ତି? ହେ ପାର୍ଥ, ହେ ଅର୍ଜୁନ, ହେ ପାର୍ଥ, ପୂର୍ବं ମୟା କଥିतं ୟତ୍ କାମନାୟାः ଅନୁକୂଳପୂର୍ତ୍ତौ यदि ବାଧା ଜାୟତେ ତର୍ହି ମନୁଷ୍ୟ ମନସି କ୍ରୋଧः ସମୁପଦ୍ୟତେ। ଅହಂ ପୂର୍ବಂ ଉକ୍ତಂ ୟତ୍, ମୁଁ ପୂର୍ବରୁ ତୁମକୁ କହିଛି, ହେ ପାର୍ଥ, ହେ ଅର୍ଜୁନ, ମୁଁ ତୁମ ପୂର୍ବରୁ କହିଛି। କ'ଣ କହିଛି? ପୂର୍ବಂ କଥିତಂ ୟତ୍ କାମନାୟାः ଅନୁକୂଳ ପୂର୍ତ୍ତୌ, ଯଦି କାମନାର ଅନୁକୂଳ ଅର୍ଥାତ୍ ସାଧନ ହେବାର କାମନାଟି ପରିପୂର୍ତ୍ତିରେ ଯଦି କୌଣସି ବାଧା ଉପୁଜେ, କୌଣସି ପ୍ରତିବନ୍ଧକ ଆସିଯାଏ, ହଁ, ଯଦି ବାଧା ଯାୟତେ ତର୍ହି ମନୁଷ୍ୟ ମନସି କ୍ରୋଧ ସମୁପଦ୍ୟତେ, ଅର୍ଥାତ୍ ମନୁଷ୍ୟର ମନରେ କ'ଣ ଭାବନା ଆସେ? କ୍ରୋଧ ଭାବନା ଆସେ। ଯଦି ଆମେ ସାମାନ୍ୟ ଗୋଟିଏ ମାନବଟିଏ ଯଦି କୌଣସି ଜିନିଷ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଛି, ତାର ଇଚ୍ଛାରେ କିଛି ବାଧା ବିଘ୍ନ ସୃଷ୍ଟି ହେଲା, ତେବେ ନିଶ୍ଚିତ ଭାବରେ ତା ମନରେ କ୍ରୋଧ ଭାବ ସୃଷ୍ଟି ହେଇଯାଉଛି। ପିଲାମାନେ, ତୁମେ ଜାଣିଥିବ, ଯଦି ତୁମେ କୌଣସି ଭିଡ଼ିଓ ଗେମ୍ କି ମୋବାଇଲଟେ କିଣିବାକୁ ଇଚ୍ଛା କରୁଛ, ହଁ, ମା ରାଜି ହେଉଛନ୍ତି କିନ୍ତୁ ବାପା ଅରାଜି ହେଉଛନ୍ତି, ପ୍ରତିବନ୍ଧକ ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ବାପାଙ୍କ ପ୍ରତି ଆମର ମନରେ କିଛି କ୍ରୋଧ, ହଁ, ରାଗ, ଅଭିମାନ ସୃଷ୍ଟି ହୋଇଥାଏ। ସେହିପରି କଥା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଟି। ଯଦି କାମନାୟା ଅନୁକୂଳ ପୂର୍ତ୍ତୌ ଯଦି କିମପି ବାଧା ଜାୟତେ ତର୍ହି ମନୁଷ୍ୟସ୍ୟ ମନସି କ୍ରୋଧଃ ସମୁପଦ୍ୟତେ। ଏ ସ୍ୱାଭାବିକ କଥା ପିଲାମାନେ। କୋପି ନରଶ୍ଚେତ୍ ମାନಂ ସତ୍କାରಂ ପ୍ରଶଂସାମ୍ ଇଚ୍ଛତି ତଦା ତସ୍ୟ ଅପମାନେ ସତ୍କାର ଭାବେ ନିନ୍ଦାୟାಂ ଚ ତନ୍ମନସି କ୍ରୋଧ ଜାୟତେ। ଗୋଟେ ଉଦାହରଣ ଦେଇ କହୁଛନ୍ତି, କୋପି ନରଃ ଚେତ୍, କୌଣସି ଜଣେ ମନୁଷ୍ୟ, ହଁ, ନରଶ୍ଚେତ୍, ନର ହୋଇ ମଧ୍ୟ ମାନ ସତ୍କାର ପ୍ରଶଂସା ଇଚ୍ଛତି, ପ୍ରତ୍ୟେକ ମନୁଷ୍ୟକୁ ପ୍ରଶଂସା ଦରକାର, ସମ୍ମାନ ଦରକାର, ହଁ, ସତ୍କାର ଦରକାର। ନଚେତ କ'ଣ ହବ ପିଲାମାନେ? ତଦା ତସ୍ୟ ଅପମାନେ, ଯଦି ତାର ତିଳେ ମାତ୍ର ତାର ମର୍ଯ୍ୟାଦାରେ ହାନି ଘଟିଲା, ପ୍ରଶଂସା ଜାଗାରେ ଅପମାନ ପାଇଲା, ସତ୍କାର ଜାଗାରେ ଅନାଦର ପାଇଲା, ତେବେ କ'ଣ ହବ? ସେ ସତ୍କାର ଭାବେ ନିନ୍ଦାୟାମ ଚ ତନ୍ମନସି କ୍ରୋଧ ଜାୟତେ, ସ୍ୱାଭାବିକ ଭାବରେ ତା ମନରେ କ୍ରୋଧ ଭାବନା ହିଁ ସୃଷ୍ଟି ହୋଇଥାଏ ପିଲାମାନେ। ଅସ୍ମାତ୍ କ୍ରୋଧା ସମ୍ମୋହ ସମୁତ୍ପନ୍ନ ଭବତି, ଏହି କ୍ରୋଧରୁ କ'ଣ ହବ? ତା ମନରେ ସମ୍ମୋହ ଅର୍ଥାତ୍ ବିବେକହୀନତା ଆସିଯିବ। ହଁ, ଯେତେବେଳେ ରାଗରେ ଜର୍ଜରିତ ହୋଇଯିବ କୌଣସି ବ୍ୟକ୍ତି ବିଶେଷ, ତାର କ'ଣ ହେଇଯିବ? ସେ ସମୟରେ ତା ବିବେକ ରହିବ ନାହିଁ। ହଁ, କୋଉ କିଏ ବାପା ମା, କିଏ ପିଲା, କିଏ ଛୋଟ ପିଲା, କିଏ ଦରିଦ୍ର, ଏପରି ଭାବନା ତା ମନରେ ଆସିବ ନାହିଁ, କାହା ପ୍ରତି ଦୟା ଭାବ ଆସିବ ନାହିଁ। କ୍ରୋଧ ହେଉଛି ସବୁ ବିନାଶର କାରଣ, ସେଇଥିପାଇଁ କୁହାଯାଇଛି ପିଲାମାନେ। ସମୋହ ଅର୍ଥାତ୍ ବିବେକହୀନତା, ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟ କୌଣସି ଭେଦଭାବ ସେ ଜାଣିପାରିବ ନାହିଁ। କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଷୟରେ ସେ ଦାୟିତ୍ୱହୀନତା ହୋଇପଡ଼ିବ। ସେ ସମୋହ ସମୁତ୍ପନ୍ନ ଭବତି, ବିବେକହୀନତା ସମୋହ। ତେବେ ସମୋହ କହୁଛି ପିଲାମାନେ ତୁମକୁ, ସମୋହ କିମ୍?
କିಂ ଭବତି ସମୋହ? ସମୋହ ଭବତି ବିବେକହୀନତା। ହଁ, ବିବେକହୀନତା ଅର୍ଥାତ୍ ବିବେକର ନାଶ ହୋଇଯିବା। ନ୍ୟାୟ ଅନ୍ୟାୟ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଉଚିତ ଅନୁଚିତ ଏହି ମଧ୍ୟରେ ପାର୍ଥକ୍ୟ ନ ଜାଣିପାରିବା ହେଉଛି ବିବେକହୀନତା। ତେବେ ସମ୍ମୂଢ଼ ଜନଃ ହିତାହିତ ଜ୍ଞାନମ ହତ୍ୱା କାର୍ଯ୍ୟಂ କରୋତି। ସେହି ବିବେକହୀନ ମୂର୍ଖ ମୂଢ଼ ବ୍ୟକ୍ତି କ'ଣ କରେ? ତା ହିତାହିତ ଜ୍ଞାନ ହରାଇ ବସି ଅକାର୍ଯ୍ୟ, ଯାହା କରିବା ଅନୁଚିତ ସେହି କାର୍ଯ୍ୟ କରି ବସେ ସେ। ତଦନନ୍ତରಂ ସହ ଶାସ୍ତ୍ର ବିହିତಂ ଶାସ୍ତ୍ରାନୁମୋଦିତଂ ଚ କାର୍ଯ୍ୟ କର୍ତ୍ତୁಂ ନ ପାରୟତି। ସେଇଥିପାଇଁ ସେ ଶାସ୍ତ୍ର ବିହିତମ, ଶାସ୍ତି ଶାସ୍ୟତେ ଇତି ଶାସ୍ତ୍ରମ, ଅର୍ଥାତ୍ ଯିଏ ଆମକୁ ଅନୁଶାସନ ପ୍ରଦାନ କରେ, ଯିଏ ଆମ ଜୀବନକୁ ପରିମାର୍ଜିତ କରେ, ଉଚିତ ମାର୍ଗରେ ପରିଚାଳିତ କରେ, ସିଏ ହେଉଛି ଶାସ୍ତ୍ର। ତେବେ ଶାସ୍ତ୍ର ବିହିତମ ଶାସ୍ତ୍ରାନୁମୋଦିତମ କାର୍ଯ୍ୟ କର୍ତ୍ତୁಂ ନ ପାରୟତି। ଶାସ୍ତ୍ର ଆମକୁ ଯେଉଁ ଅନୁଶାସନ ପ୍ରଦାନ କରିଛି, ଯେଉଁ ନୀତି, ଯେଉଁ ନ୍ୟାୟ, ଯେଉଁ ନିୟମ ଆମକୁ ପରିଦର୍ଶନ କରାଇଛି, ସେହି ଶାସ୍ତ୍ରାନୁମୋଦିତ ଉପଦେଶକୁ ଆମେ ଗ୍ରହଣ ନ କରି ସେ ଶାସ୍ତ୍ର ବିରୋଧ କାର୍ଯ୍ୟ କରିବାରେ ଲିପ୍ତ ରହିଯାଇଥାଏ। ଶାସ୍ତ୍ର ବିହିତମ ଶାସ୍ତ୍ରାନୁମୋଦିତಂ କାର୍ଯ୍ୟಂ କର୍ତ୍ତୁಂ ନ ପାରୟତି ତସ୍ୟ ଅସ୍ମାତ୍ ସମ୍ମୋହାତ୍ ଶାସ୍ତ୍ର ବିଜ୍ଞାନସ୍ୟ ସ୍ମୃତିଃ କ୍ରମଶଃ ବିନଶ୍ୟତି। ଏହି ମୋହ ହେତୁରୁ, ସମ୍ମୋହ ହେତୁରୁ, ବିବେକହୀନତା ହେତୁରୁ, ମୂଢ଼ତା ହେତୁରୁ ସେ ଶାସ୍ତ୍ରକୁ ଭୁଲିଯାଏ, ଶାସ୍ତ୍ର ବିହିତ କାର୍ଯ୍ୟକୁ ଭୁଲିଯାଏ, ଶାସ୍ତ୍ରର ଉପଦେଶକୁ, ଅନୁଶାସନକୁ ସେ ଭୁଲିଯାଏ। ତେବେ କ'ଣ କରେ? ବିସ୍ମରଣಂ ଭବତି ସ୍ମୃତି କ୍ରମଶଃ ବିନତା, ସ୍ମୃତି ଧୀରେ ଧୀରେ ହ୍ରାସ ଘଟିଯାଏ। ସେ କୌଣସି ଜିନିଷ ମନେ ରଖିପାରେ ନାହିଁ। ହଁ, ସେ ନିଜେ କ'ଣ ବୋଲି ସେ ମଧ୍ୟ ଜାଣିପାରେ ନାହିଁ। ହଁ, ନିଜକୁ ନିଜେ ଆତ୍ମସାକ୍ଷାତ୍କାର କରିପାରେ ନାହିଁ, ନିଜକୁ ନିଜେ ଚିହ୍ନିପାରେ ନାହିଁ, ପାଗଳ ପ୍ରାୟ ହୋଇଯାଏ। ହଁ, ଏତସ୍ମାତ୍ ସ୍ମୃତି ଭ୍ରଂଶାତ ବୁଦ୍ଧି ନାଶ ଭବତି। ଏହିପରି ଭାବରେ ସ୍ମୃତି କମି କମିଯାଏ। ସ୍ମୃତି କମିଗଲେ ବୁଦ୍ଧିନାଶ ହେଇଯିବ। ତାପରେ କ'ଣ ହୋଇଯାଏ? ସହ ବିଚାର ଶକ୍ତି ଜହାତି, ସେ ବିଚାର ଶକ୍ତି ମଧ୍ୟ ଛାଡ଼ିଦିଏ, ତା ବିଚାର ଶକ୍ତି ମଧ୍ୟ କମିଯାଏ, ଜହାତି ଲୋପ ହୋଇଯାଏ, ନଷ୍ଟ ହୋଇଯାଏ। ହଁ, ନିତ୍ୟ ନୈମିତିକାନି କର୍ମାଣି କର୍ତ୍ତୁମ ଅକ୍ଷମ ଭବତି। ତାପରେ ନିତ୍ୟ ନୈମିତିକାନି ତାର ଯାହା କରିବା, ଗୋଟେ ଛାତ୍ରର କାର୍ଯ୍ୟ କ'ଣ, ଜଣେ ଶ୍ରମିକର କାର୍ଯ୍ୟ କ'ଣ, ଜଣେ କ୍ଷତ୍ରିୟର କର୍ମ କ'ଣ, ହଁ, ସେହି କର୍ମକୁ ସେ ଜାଣିପାରେ ନାହିଁ, ତା ଆତ୍ମସାକ୍ଷାତ ନିଜକୁ ନିଜେ ଚିହ୍ନିପାରେ ନାହିଁ। ମୁଁ କେଉଁଥିପାଇଁ ଜନ୍ମ ହେଇଛି, ଭଗବାନ କାହିଁକି ମୋତେ ଜନ୍ମ ଦେଇଛନ୍ତି, ମୋର ସଂସାର ପାଇଁ, ମୋର ଏ ସମାଜ ପାଇଁ କ'ଣ କାର୍ଯ୍ୟ ରହିଛି, ସେ ତାକୁ ଭୁଲିଯାଏ। ନିତ୍ୟ ନୈମିତିକାନି କର୍ମଣି କର୍ତ୍ତୁମ ଅକ୍ଷମ ଭବତି, ନିଜେ ନିଜର କାର୍ଯ୍ୟ ମଧ୍ୟ କରିବାକୁ ସେ ସକ୍ଷମ ନଥାଏ, ଅକ୍ଷମ ହୋଇଯାଏ, ହଁ, ସମର୍ଥ ନଥାଏ। ଅତଃ ପରିଶେଷେ ବୁଦ୍ଧିନାଶ ନରଃ ଅଧୋଗତି ପ୍ରାପ୍ୟ ମରଣಂ ବରୟତେ। ତାପରେ ଶେଷରେ ମନୁଷ୍ୟ କ'ଣ କରେ? ତାର ବୁଦ୍ଧି ନାଶ ହୋଇଯାଏ। ବୁଦ୍ଧି ନାଶ ପରେ ଧୀରେ ଧୀରେ କ୍ରମଶଃ ସେ ଅଧୋଗତି ପ୍ରାପ୍ତ ହୁଏ, ହଁ, ବିଲୀନ ଲୀନ ହୋଇଯାଏ। ନିଜକୁ ନିଜେ କ'ଣ ଅଧୋଗତି ପ୍ରାପ୍ୟ, ଅଧୋଗତି ଆଡ଼କୁ ଗତି କରେ, ନରକ ଆଡ଼କୁ ଗତି କରି ନିଜେ ମରଣ ମୁଖକୁ ପଡ଼ିଥାଏ। ତେବେ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ସଦାବେଳେ ଆମ ପ୍ରଥମେ ଧ୍ୟାୟେତ୍ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧାଭିଜାୟତେ, ପୁନଃ କ୍ରୋଧାତ୍ ଭବତି ସମୋହ, ସମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ହଁ, ଏତେ ଦ୍ୱେ ଶ୍ଲୋକେ ବୟಂ କିಂ ଜ୍ଞାତବନ୍ତଃ ୟତ୍ ଆମେ କ'ଣ କରିବା, ଯେତେବେଳେ ଯେକୌଣସି କର୍ମ କରିବା ତାର ଉଚିତ ଅନୁଚିତ ବିଚାର କରିବା, ଇନ୍ଦ୍ରିୟଙ୍କୁ ସଂୟମ କରିବା, ତା ଉଚିତ ଅନୁଚିତ ବିଚାର କରି ତାକୁ ଉଚିତ ପଥରେ ଯଦି କାର୍ଯ୍ୟଟି କରିବା, ନିଶ୍ଚିତ ଭାବରେ ଆମେ ବିଜୟ ପ୍ରାପ୍ତ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ କେବେ ମନରେ କ୍ରୋଧ ଭାବ ଆଣିବ ନାହିଁ। କ୍ରୋଧ ହେଉଛି ବିନାଶର କାରଣ। କ୍ରୋଧରୁ କ'ଣ ନା ସୃଷ୍ଟି ହୋଇଯିବ ମୋହ, ଅବିବେକିତା ଆସିଯିବ, ଅବିବେକତାରୁ ଆସିଯିବ ସ୍ମୃତି ହ୍ରାସ ହୋଇଯିବ, ସ୍ମୃତି ହ୍ରାସ ହୋଇଗଲେ ବୁଦ୍ଧି ନାଶ ହୋଇଯିବ, ବୁଦ୍ଧି ନାଶ ହୋଇଗଲେ ନିଶ୍ଚିତ ଭାବରେ ଆମର ମୃତ୍ୟୁ ଅର୍ଥାତ୍ ବିନାଶ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସଦାବେଳେ ଆମେ କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖିବା ଏବଂ ସୁଖ ହେଉ ବା ଦୁଃଖ ହେଉ, ସବୁ ସମୟରେ ସମଭାବ ରଖିବା, ସ୍ଥିତପ୍ରଜ୍ଞ ହୋଇ କାର୍ଯ୍ୟ ସମାପନ କରିବା। ଏତିକି ଭଗବାନ ଶ୍ରୀକୃଷ୍ଣଙ୍କର ଆମ ପାଇଁ ଯେଉଁ ଉପଦେଶ ହେଇଛି, ତାକୁ ଅନୁପାଳନ କରି ଆମର ଗନ୍ତବ୍ୟ ପଥରେ ଅଗ୍ରସର ହେବା। ଏତିକି କହି ମୋର ଆଜି କକ୍ଷା ଏଇଠାରେ ସାଙ୍ଗ କରୁଛି। ପୁଣି ଦେଖା ହେବା ଆଗାମୀ କକ୍ଷାରେ ଗୋଟିଏ ନୂତନ ଶ୍ଲୋକ ସହିତ। ନମୋ ନମଃ, ପୁନର୍ମିଲାମଃ। ଧନ୍ୟବାଦ।